ଆପଣ ଏମିତି ଆସୁଥାନ୍ତୁ। ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନରେ ବିମୋହିତ ଅଛନ୍ତି, ବର୍ତ୍ତମାନ ଦେଖୁଛନ୍ତି। ଏକାଏକ ସେବକ ବର୍ତ୍ତମାନ ମନ୍ଦିର ମଧ୍ୟକୁ ଆସୁଛନ୍ତି, ବ୍ୟାରିକେଡ଼ ମଧ୍ୟରେ ପ୍ରବେଶ କରିସାରିଲେଣି। ଅରୁଣ ସ୍ତମ୍ଭ ଚକଡ଼ା ନିକଟସ୍ଥ ହୋଇ ସେ ତାଙ୍କର ପାଦଧୌତ କରିବାକୁ ଯାଉଛନ୍ତି। ପାଦଧୌତ ପରେ ସେ ତାଙ୍କର ଅରୁଣ ସ୍ତମ୍ଭ ଚକଡ଼ା ନିକଟକୁ ଆସି ଅରୁଣ ଦେବଙ୍କୁ ପ୍ରଣାମ ଜଣାଇବେ ଏବଂ ଅରୁଣ ଦେବଙ୍କ ପ୍ରଣାମ ଜଣାଇବା ପରେ ତୋରଣ ଲକ୍ଷ୍ମୀଙ୍କୁ ସେ ପ୍ରଣାମ ଜଣାଉଛନ୍ତି। ଆପଣମାନେ ଦେଖୁଛନ୍ତି, ପାରମ୍ପରିକ ବସ୍ତ୍ର ସହିତ ଏକାଏକ ପ୍ରଣାମ ଜଣାଉଛନ୍ତି ଅରୁଣ ଦେବଙ୍କୁ, ମାଙ୍କୁ ମଧ୍ୟ ପ୍ରଣାମ ଜଣାଉଛନ୍ତି। ବଜ୍ର କବାଟ ସିଂହଦ୍ୱାର ପୂର୍ବଦ୍ୱାର ନିକଟରେ ସେ ଉପସ୍ଥିତ
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଆଜି ସମ୍ପୂର୍ଣ୍ଣ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବା ପାଇଁ ଏବଂ ପୁଣ୍ୟତା ଲାଭ କରିବା ପାଇଁ।
5ଟା 36।
ଆଜି ଆପଣ ମହାପ୍ରଭୁଙ୍କର ଦର୍ଶନ ବା ଯେଉଁ ପତିତପାବନ ବାନାଙ୍କର ଦର୍ଶନ ସହିତ ପତିତପାବନଙ୍କର ଦର୍ଶନ, ଦ୍ୱାରଫିଟା ନୀତି ଦର୍ଶନ, ଏ ସମସ୍ତ ପ୍ରାପ୍ତି ହେଇଛନ୍ତି ପାଇଁ। ଏକାକ ସେବକ ଭିତରଚ ମହାପାତ୍ର ବର୍ତ୍ତମାନ ଦ୍ୱାରକୁ ଯେତେବେଳେ ପୂର୍ବ ଦ୍ୱାରକୁ ଖୋଲିବା ପରେ ସେ ତାଙ୍କ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି। ଯେଉଁ ବାହାର ଗୁମୁଟ ଯେଉଁ ଦେଖୁଛନ୍ତି, ଯେଉଁଠି ପତିତପାବନ ଅଛନ୍ତି, ସେ ସ୍ଥାନକୁ ବାହାର ଗୁମୁଟ ବୋଲି କୁହାଯାଏ। ସେଇ ପତିତପାବନଙ୍କ ସହିତ ଅନ୍ୟାନ୍ୟ ଦେବଦେବୀମାନେ ମଧ୍ୟ ରହିଥାନ୍ତି। ଭଗବାନ ନୃସିଂହ ରହିଥାନ୍ତି, ଫତେ ହନୁମାନ ରହିଛନ୍ତି, ଗଣେଶ ରହିଛନ୍ତି। ଏଭଳି ଭାବରେ ଅନ୍ୟାନ୍ୟ ଦେବଦେବୀମାନେ ଉପାସିତ ହୁଅନ୍ତି। ସମସ୍ତଙ୍କୁ ଭକ୍ତମାନେ ଦର୍ଶନ କରନ୍ତି ଏବଂ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଯେତେବେଳେ ଦେଖୁଛନ୍ତି, ଏକାଏକ ସେବକ ଭିତରଚ ମହାପାତ୍ର ତାଙ୍କର ସେବା କରିବା ନିମନ୍ତେ ଭିତରକୁ ପ୍ରବେଶ କରିଛନ୍ତି। ତତ୍ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଭକ୍ତମାନେ, ସାଧୁସନ୍ଥମାନେ ଯାଆନ୍ତି। ତାଙ୍କର ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ, ଧୋତି ଚାଦର ଯେଉଁ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ।